ମାଲକାନଗିରି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ୮ ବର୍ଷର ଶିଶୁ ଚିଣ୍ଟୁକୁ ରକ୍ତ ଦେଇ ମାନବିକତାର ପରିଚୟ ଦେଇଛନ୍ତି ମାଲକାନଗିରି ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଆଶିଷ କୁମାର ବାଇନ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଡ଼ିଆ ବ୍ଲକର ଚିଣ୍ଟୁ ପେଦି ନାମକ ଜଣେ ଶିଶୁ ଦୀର୍ଘ ଦିନ ଧରି ରକ୍ତହୀନତାର ଶିକାର ହେଇ ଚିକିତ୍ସା ହୋଇ ଆସୁଥିଲେ। ଗତକାଲି ଚିଣ୍ଟୁର ସ୍ୱାସ୍ଥ୍ୟ ଅବସ୍ଥାର ଗୁରୁତ୍ୱ ହେବା ଯୋଗୁଁ ପରିବାର ଲୋକଙ୍କୁ ଡାକ୍ତର ରକ୍ତର ଆବଶ୍ୟକତା ପଡ଼ିବାର ସୂଚନା ଦେଇଥିଲେ। ଏହି ସୂଚନା ପାଇଁ ଚିଣ୍ଟୁର ପରିବାର ଲୋକେ ଜିଲ୍ଲା ସଦର ମହକୁମାର ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀଙ୍କ ସହ ଯୋଗାଯୋଗ କରିବା ଦ୍ୱାରା ସଦର ବିଜୁ ଯୁବ ଓ ଛାତ୍ର ଜନତା କର୍ମୀଙ୍କ ପ୍ରୟାସ ଫଳରେ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଆଶିଷ କୁମାର ବାଇନ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ ଓ ଏହି ରକ୍ତଦାନ ସମୟରେ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଆଡ଼ମା ରାବା, ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ଶ୍ରୀ ତାପସ ରଞ୍ଜନ ନାୟକ ସମେତ ବହୁ ସଂଖ୍ୟାରେ ଜିଲ୍ଲା ବିଜୁ ଯୁବ ଓ ଛାତ୍ରକର୍ମୀ ଏକାଠି ଉପସ୍ଥିତ ରହି ରକ୍ତଦାତା ଆଶିଷ ବାଇନଙ୍କୁ ଉତ୍ସାହିତ କରିଥିଲେ। କାଲିମେଳାରୁ ସଞ୍ଜୟ ମାଝୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।